ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣମାନଙ୍କୁ କୋରାପୁଟ ପ୍ରଥମ ଖବରକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଦେଖିବା, ଓଡ଼ିଶା ସରକାର ଖାଲି ୱାହ ୱାହ ମାରୁଛନ୍ତି। 5 ଥର ସରିବାକୁ ବସିଲାଣି,ତାଙ୍କର ସରକାର। ମୁରିବାହାଲ ବ୍ଲକର ଦୁଃଖ କେବେ ସରିବ? ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଅନ୍ତର୍ଗତ ଇଚ୍ଛାପଡ଼ା ଗ୍ରାମ ପଞ୍ଚାୟତକୁ ଦେଇ ଧୁମାବଟା ଯାଉଥିବା ରାସ୍ତାରେ ଏକ ନଦୀ ଅଛି, ଯାହାର ନାମ ଲାନ୍ଥ ନଦୀ। ଏହି ନଦୀ ଦେଇ ପ୍ରତିଦିନ ଅନେକ ଲୋକ ଯିବା ଆସିବା କରୁଛନ୍ତି, କିନ୍ତୁ ଏ ରାସ୍ତାରେ କୌଣସି ବ୍ରିଜ୍ ନାହିଁ। ଫଳରେ ଲୋକମାନେ ପାଣି ଭିତରେ ପଶି ନଦୀ ପାର ହୁଅନ୍ତି। ଅନେକ ଦିନରୁ ସେତୁ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହୋଇନାହିଁ। ଫଳରେ ଅଞ୍ଚଳବାସୀ ଚିନ୍ତା କରୁଛନ୍ତି ଯେ ଆଉ କାମ ହେବ କି ନାହିଁ। ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ଏହି ରାସ୍ତାରେ ଯିବା ଆସିବା କରୁଥିବାରୁ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ଭୟ ଥିବାର ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଦିଅ ବଡ଼ମା।
ନା।
ପୂର୍ଣ୍ଣବାସୀ ବନଗୁଲା।
ତମ ଗାଁରେ କାଣା ଅସୁବିଧା ଅଛି?
ଆମର୍ ଗାଁନେ ଖାଲି ନଦୀ ଆମକୁ ବାନ୍ଧି ଦେଲେ ଆମର୍ ଛୁଆ ପୁତା ସ୍କୁଲ କଲେଜକେ ଯିବେ। 2 କିଲୋମିଟର ପଡ଼ୁଛେ ସ୍କୁଲ କଲେଜକେ।
ମାନେ ମୁରିବାହାଲ ଟିକେ ଅଧିକା।
ଆରୁ ମୁରିବାହାଲ ଟିକେ ଜହ ପଡ଼ୁଛେ। ଆମେ ସେ ନଦୀ ନି ବାନ୍ଧବାର୍ ଯେ ଛୁଆ ପୁତା ମାନେ କିନ୍ଦ୍ରି କରି ଯାଉଛନ୍, କିଏ ଅସୁବିଧା ହେଇଯାଉଛେ, କିଏ କାଣା ହେଇଯାଉଛେ, କିଏ ଦୁଃଖେ ସୁଖେ ଗଲେ ବି ରୋଡ଼ ରାସ୍ତା ଥି କାଣା ହେଇଯାଉଛନ୍, କିଏ ହଜି ଯାଉଛେ, କିଏ ନସି ଯାଉଛେ, ଆରୁ ବି ଦୁଃଖ ବଢ଼ି ଯାଉଛେ। ବାନ୍ଧିଦେଲେ ଆମକୁ ବହୁତ ଭଲ୍ କରତେ ହେତା।
ସୁବିଧା।
ଆମେ ଏଇଛୁନ୍ ମୁରିବାହାଲ ଯିବାର୍ ଲାଗି ଆମକୁ ବହୁତ ଧୁରିଆ ପଡ଼ୁଛେ। ଆମକୁ ନଦୀ ଟିକେ ଆମକୁ ବାନ୍ଧିଦେଲେ ବହୁତ ଭଲ୍ ହେତା। ସରକାରକେ ମୁଇଁ ବହୁତ ଜୁହାରି କରୁଛେଁ, ଆମକୁ ବ୍ରିଜ୍ ଟିକେ ବାନ୍ଧିଦେଲେ ଆମକୁ ବହୁତ ସୁବିଧା କରତେ।
ବୋଲିକରି ଚାରିଥର ଟେଷ୍ଟ କରି ନେଇଛତ୍ କି ଭୋଟ କାଜେ କାଣା କି ନାଟ କରୁଛତ୍। ଆମେ ହେନ୍ତା ଭାବୁଛୁ। ଆମେ ଇଆଡ଼େ ସବେ ନେଲେ ଭୋଟ ଗଲା ନି ଦଉଁ, ଯାହାକେ ଗଲା ଆମେ ଦଉଁ, ନବୀନ ପଟ୍ଟନାୟକ, ବିଜେପି ଗଲା ହଉ। ହଁ, ଇହାଦେ ଏଇଟା ଆମର୍ ସପ୍ଲାଇ ପାଏନ୍ ଯେନ୍ କରାହଉଛେ, ବରଷଟେ ଡେଗି ଗଲାନ। ପାଏନ୍ ପିଇବାର୍ କାଜେ ଘର୍ ସୁବିଧା ନି ଥିଲା କେଁ, ସେଟା ଏପତେ ନି ହେଇପାରବାର୍। ତା ଖାଲି କୁଆଁ ଗୋଟେ ଖୋଲା ହେଇଛେ। ସେ କାଣା ଟାଙ୍କି ଟୁକା ବନାବାର୍ ସୁବିଧା କିଛି ନି ଦେବାର୍ ତେଲ୍ ଆମକୁ। ଆଉ କାଁ ଦିନ ପାଏନ୍ ଦେବେ? ମରି ହଜି ଗଲେ ଦେବେ କି କିଛି? ନଦୀ ହେନ୍ତା ଇନୁ ସେନୁ ନଲକୁଆଁ ଗଲା, କେନ୍ତି ବାହାରିଲେ କେନ୍ତି ନି ବାହାରିବା। ନଲକୁଆଁ ଗଲା ହେନ୍ତା ହଜି ନସି ଗଲା ବେର୍ ହେଇଛି। କେନ୍ତି ବାହାରିଲେ କେନ୍ତି ନି ବାହାରିବା। ଝନେ 2 ଜଣ ଗଲେ ହାରି ଥାକି କରି ଆଣୁଛନ୍। ଆଉ କାଣା କହି?
ରୁଦ୍ରଧର ନାଗ।
ତମର ଗାଁ ନା?
କତଲଗା।
କେନ୍ ବ୍ଲକ?
ମୁରିବାହାଲ ବ୍ଲକ।
ଆଚ୍ଛା, କାଣା ଅଭିଯୋଗ ଅଛି ବାବା?
ଆମର ଯେନ୍ ବ୍ରିଜ୍ ଗୁଟେ ନଦୀରେ ଆମର ପାଖ ପଡ଼ୁଛେ, ଆମ କତଲଗାନୁ ସୁବିଧା ଗୁଟେ ବ୍ରିଜ୍ ହେଇଗଲା ମାତ୍ରକେ ଆମେ କଲେଜ କେ, ହାଇସ୍କୁଲ କେ, ଡକ୍ଟରଖାନା ବି ସୁବିଧାରେ ଯାଇପାରମୁ। ମୁରିବାହାଲ ହେଉଛି 18 କିଲୋମିଟର, ଆମକୁ ଯିବାର ଲାଗି ଟିକେ ଅସୁବିଧା ହେଉଛି, କିନ୍ତୁ ବ୍ଲକ ସିନା। ଆମକୁ ବ୍ରିଜ୍ ଗୁଟେ ହେଲେ ଭଲ ସୁବିଧା ହେତା, ଲୋକ ବି ପାଠ ପଢ଼ି ଯାଇପାରତେ ଆଉ ଅନ୍ୟ କାମରେ ବି ଯାଇପାରତେ, ଡାକ୍ତରଖାନା ଫାନା ସବୁ ଯାଇପାରବେ। ଏଥିରେ ଆମକୁ ଅନୁରୋଧ କରୁଛେ ସରକାରକୁ ଯେ ବ୍ରିଜ୍ ଟିକେ ଜଲ୍ଦି କଲେ ଭଲ ହେତା ବୋଲି ଭାବୁଛେ। ମୁଁ ଆପଣଙ୍କୁ ବି ଅନୁରୋଧ କରୁଛି।
ଶିବରାଜ ରାଉତ, କତଲଗା।
ଆଚ୍ଛା, ଆପଣଙ୍କ ବ୍ଲକଟା?
ମୁରିବାହାଲ, ଇଛାପଡ଼ା ପଞ୍ଚାୟତ।
କାଣା ଅସୁବିଧା ହେଉଛି ଆଜ୍ଞା?
ଆମକୁ ବହୁତ ଅସୁବିଧା ହେଉଛି। ଆରୁ ଧୂଆଁଭଟା ପାଠ ପଢ଼ି ଯିବାର କାଜେ ପାଟନାଗଡ଼ ଡେଲିଭରି କେସ୍ ଠାନୁ ଗଲା ଖୁବ୍ ଅସୁବିଧା ହଉଛେ। ଏନ୍ତା ମରା ହଜା ଗଲା ହେଇଯାଉଛେ। ଟେମ୍ପୋରେ ଡେଲି ଲୋକକେ ବୋହିକିରି ଇଆଦେ ଖଟ୍ଥି ନେବାର୍ ପଡ଼ୁଛେ। ସାଇକେଲ ମାନେ ନଦୀ ଆନୁଥିଲା ବେଲକେ ଛୁଆ ପିଲା ସାଇକେଲ ବାଲା ହଜି ଯାଉଛେ, ଗାଡ଼ି ମଟର ବାଲା ହଜି ଯାଉଛେ।
ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର। ଧନ୍ୟବାଦ।